ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତ କେ ରାମଚନ୍ଦ୍ରପୁରଠାରେ ମର୍ମନ୍ତୁଦ କାର ଦୁର୍ଘଟଣା ଘଟିଯାଇଛି। ତିନି ନାବାଳକଙ୍କ ବେପରୁଆ ଭାବେ ଗାଡ଼ି ଚାଳନା ବେଳେ ରାସ୍ତା କଡ଼ରେ ଠିଆ ହୋଇଥିବା ବୃଦ୍ଧଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା କାର। ଦୁଇ ଗୁରୁତର ହେଉଛନ୍ତି ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତ କେ ରାମଚନ୍ଦ୍ରପୁର ଗାଁର 70 ବର୍ଷୀୟ ମୋହନ କର ଓ ବାହାଡ଼ାଗୁଡ଼ା ଗାଁର 15 ବର୍ଷୀୟ ସିପୁନି ବିଷୋୟୀ। ସୂଚନା ଅନୁସାରେ ଧରାକୋଟ ବ୍ଲକ ଢଉଗାଁ ପଞ୍ଚାୟତ ବାହାଡ଼ଗୁଡ଼ା ଗାଁର ତିନି ନାବାଳକ ସିପୁନ ବିଷୋୟୀ, ସ୍ୱୟଂ ବିଷୋୟୀ ଓ କିରଣ ଗୌଡ଼ ବେପରୁଆ ଭାବେ କାର ଚଲାଇ ମୁଣ୍ଡମରେଇ ଯିବା ସମୟରେ ରାସ୍ତା କଡ଼ରେ ଠିଆ ହୋଇଥିବା 70 ବର୍ଷୀୟ ବୃଦ୍ଧ ମୋହନଙ୍କୁ ଧକ୍କା ଦେଇ କାରଟି ପୁରା ଫିଲ୍ମ ଷ୍ଟାଇଲରେ ଓଲଟି ପଡ଼ିଥିଲା। ଘଟଣାରେ କେ ରାମଚନ୍ଦ୍ରପୁର ଗାଁର 70 ବର୍ଷୀୟ ମୋହନ କର ଓ ବାହାଡ଼ଗୁଡ଼ା ଗାଁର 15 ବର୍ଷୀୟ ସିପୁନ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ମୋହନ କରଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ଗୁରୁତର ସିପୁନ ଆସିକା ମେଡିକାଲରେ ଚିକିତ୍ସିତ ହେଉଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଆସିକା ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.